ୟା ପୂର୍ବରୁ ଦେଖିଥିବେ ଆପଣ, 24 ବର୍ଷ ସରକାରକୁ ଦେଖିଥିବେ, ଯେଉଁଟାକି 12 ମିଶା ଚାଉଳ ଯେଉଁଠିକି ମହାପ୍ରଭୁଙ୍କ ପାଖରେ ଭୋଗ କରିଦେଲେ, ଯେଉଁଠିକି ମହାପ୍ରଭୁଙ୍କ ଦ୍ୱାର ଦ୍ୱାର ବୁଲେଇଲେ, ଭିକ ମଗେଇଲେ, ଯେଉଁଟାକି ତାଙ୍କର ଶ୍ରୀଫଳ ଏବଂ ଗୁଆ ଏସବୁ ମାଗିବା, ସେ ପଇସାକୁ ଲୁଟ୍ କରିବା, ଯାହା ଦେଖିଲେ ଆପଣ 24 ମସିହା ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିଲେ। ଓଡ଼ିଶା ସରକାର କିନ୍ତୁ ପଦା କରିଦେଲେ ସେଠି। ସେଇ ଜିନିଷ ଠିକ୍ ସେଇଆ ହିଁ ହେଲା ସେଠି। ପରାଜୟର କାରଣ ହେଉଛି ନିଜର ଅହମ୍ଭାବ, ଅହଙ୍କାର, ତାର ହିଁ ହେଉଛି ଫଳ। ମହାପ୍ରଭୁଙ୍କର ଇଏ ହେଉଛି ମହାପ୍ରଭୁଙ୍କ ସାଙ୍ଗେ ଖେଳ ଖେଳିବା, ତା ଫଳ ମହାପ୍ରଭୁ ଦେଖିଲେ। ଯେଉଁଟାକି ଚାରି ଧାମ ଅଛି, ଆଉ ଗୋଟେ ଯେଉଁ ଧାମ କରିବା, ଆଉ ଗୋଟେ ପାଗଲା ହେଇକି ଯେଉଁ ନାଚିବା, ପାଗଲାମି ହେବା, ଏବଂ ଯେଉଁମାନେ ତାଙ୍କୁ ସେଠି ଯାଇକିରି ଉସ୍କେଇଲେ ବି ଯାହା ବି କଲେ ସେଇ ମନ୍ଦିର କରିବା ପାଇଁ, ମନ୍ଦିର ବର୍ତ୍ତମାନ ଫାଟିବା ଅବସ୍ଥା ଆସିଗଲା। ଜଗନ୍ନାଥ ଧାମ ବୋଲି ସେଠି କଲେ ନା ସରକାର କିଛି କହିଲେ ନା ସେମାନେ ବି କିଛି କହିଲେ, ଏବେ ସବୁ ନାଚ ଚାଲିଲା ଯେଉଁ ତା ଫଳ ଆପଣଙ୍କ ଆଖି ସାମ୍ନାରେ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିଲେ। ପରାଜୟ ସିଧା ମହାପ୍ରଭୁଙ୍କର ଯେଉଁ ସାଙ୍ଗରେ ଖେଳ, ତା ଫଳ ସିଏ ଭୋଗିଲା, ସାଙ୍ଗେ ସାଙ୍ଗେ ଭୋଗିଲା। ୟା ପୂର୍ବରୁ ଦେଖିଥିବେ ଆପଣ, 24 ବର୍ଷ ସରକାରକୁ ଦେଖିଥିବେ, ଯେଉଁଟାକି 12 ମିଶା ଚାଉଳ ଯେଉଁଠିକି ମହାପ୍ରଭୁଙ୍କ ପାଖରେ ଭୋଗ କରିଦେଲେ, ଯେଉଁଠିକି ମହାପ୍ରଭୁଙ୍କ ଦ୍ୱାର ଦ୍ୱାର ବୁଲେଇଲେ, ଭିକ ମଗେଇଲେ, ଯେଉଁଟାକି ତାଙ୍କର ଶ୍ରୀଫଳ ଏବଂ ଗୁଆ ଏସବୁ ମାଗିବା, ସେ ପଇସାକୁ ଲୁଟ୍ କରିବା, ଯାହା ଦେଖିଲେ ଆପଣ 24 ମସିହା ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦେଖିଲେ। ଓଡ଼ିଶା ସରକାର କିନ୍ତୁ ପଦା କରିଦେଲେ ସେଠି। ସେଇ ଜିନିଷ ଠିକ୍ ସେଇଆ ହିଁ ହେଲା ସେଠି।